ସବୁ କୁଆଡେ ବୁଲିବାକୁ ବାହାରକୁ?
ହଁ, ପାର୍କକୁ ଯାଇଥିଲେ।
ଦେଖ, ଏଇଠି ମୁଁ କଣ ବନେଇଛି ଏଇଟା।
ଏଇଟା କଣ? Like, କଣ?
ୱାଓ, କହୁନୁ।
କଣ ଏଇଟା?
ହେ, ପୁରା ସ୍ପେଶାଲ ଡିସ୍ ଏଇଟା। ହଉଛି ମୋର ସବୁ ବ୍ରେଡ।
ବ୍ରେଡ?
ଏଇଟା ମୁଁ କରିଛି। ଆ ଭିତରେ ଅଛି କଣ କହିଲ, ଏମିତି ସବୁ ଅଛି, ଦେଖ।
ଓ, ବହୁତ ବଢିଆ ପିଜା ଭଳିଆ ଦେଖାଯାଉଛି।
ଇଏ ତ ଚିଜ ଅଛି ଆଉ ପିଜା ସସ୍ ଅଛି।
ଆଉ ସେଇଟା କଣ?
ତାପରେ ମୁଁ ଆକୁ ଏମିତି ଓଲଟେଇ ଦଉଛି, ଲୁକ୍। ଦେନ୍ ମୁଁ ତାକୁ ଏମିତି ଫିଙ୍ଗରରେ ତାକୁ ସେପ୍ କରିଦଉଛି।
ୱାଓ, ଏମ୍ପାନାଡା ଭଳିଆ।
ଏମ୍ପନାଡ। ତାପରେ ମୁଁ ଗୋଟେ ତେଲ ଏମିତି ଟିକେ ପକେଇ ଦଉଛି, ଟିକେ ବଢିଆ କି ବେକ୍ ହବ।
ମାଲିସ, ମାଲିସ।
ମାଲିସ କରିଦଉଛି। ଅରେଗାନୋର ମିକ୍ସଚର ଏଇଠି ଅଛି। ଏଇଟାକୁ ଆଣିକି ତାପରେ ଟିକେ ଛିଞ୍ଚି ଦବ ଏମିତି, ପୁରା ଫ୍ଲେଭରିୟସ୍ ହେଇଯିବ। ତାପରେ କଣ କରିବ, ତାକୁ ଏମିତି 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 ଏମିତି।
ବହୁତ ବଢିଆ ଦେଖାଯାଉଛି।
ସୋ ତା ଫାଇନାଲ ପ୍ରଡକ୍ଟଟା କଣ ହେବ ଆମେ ଦେଖିବା।
Okay.
After baking.
Okay, after baking we will look.
ଏଠି ମୁଁ ବନେଇଛି କଣ?
କବାବ।
କବାବ କାଠିରେ ରୋଲ କରିକି ଡିଫରେଣ୍ଟ ଟାଇପର ଫ୍ଲେଭରରେ ବନା ହେଇଛି। ତ ଦେଖିବା ଆଜି କଣ।
ଡିଫରେଣ୍ଟ ଫ୍ଲେଭର।
ଆଉ ଏଇଠି ଦେଖନ୍ତୁ କଣ କଣ ଅଛି।
ସୁପ୍। ବହୁତ ବଢିଆ ରେଷ୍ଟୁରାଣ୍ଟ ଖାଇବା ହେଇଛି କଣ?
ଦେଖିବା କଣ ହଉଛି ଆଜି।
ଓକେ।
ୱାଓ।
ବାଟ ଦୌଡ଼ି ଦୌଡ଼ି ଚିକେନ ନେଇକିରି ଆସିଲେ, ଗ୍ରାଉଣ୍ଡ ଚିକେନ। ମିନୁ ଆଜି କ'ଣ କରିଛନ୍ତି ଟିକେ ଦେଖିବା। କ'ଣ ସବୁ ବନେଇଛ? ସୁପ୍ ବନେଇଛ? ସୁପ୍, ଚିକେନ ସୁପ୍। ଆଉ ଏଗୁଡ଼ା କ'ଣ? କବାବ। Wow, yummy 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 kebab. ହଁ, ବଢ଼ିଆ ହେଇଛି। ୱାଓ। ଏ କ'ଣ ମିନି ପିଜା ହେଇଛି ନା କ'ଣ?
Yes, ଇଟା ଗୋଟେ ଟାଇପର ଜିନିଷ ଯୋଉଟା କି ଆମେ କାଟି କାଟିକି ଖାଇଦବା।
କବାବ।
So yummy. It looks so yummy, but I don't know how it will taste.
ଓ, ଏଇଟା କ'ଣଟା? ଆଇଟମର ନାଁ କ'ଣ କିରେ? Full yummy. Okay, you sit there, Jenny. Let me put the fan.
କଣଟା ଖାଇବି?
ମୁଁ କିଛି ବୁଝିପାରୁନି। ଏଟା ଖାଇବି।
ତମେ ଏତେ ଯୋଉ
ସୁପ୍ ଖାଇବି। ସୁପ୍ ସହିତ ଆଗ ବ୍ରେଡଟା ଖାଇବି। ମସ୍ତ ହେଇଛି ଏଟା କିନ୍ତୁ ବ୍ରେଡଟା।
ଭଲ ଲାଗୁଛି।
ପୁରା ଫ୍ଲେଭର, ପୁରା ଇଟାଲିଆନ ଫ୍ଲେଭର ହେଇଛି। ଆଉ କାଠିଟା ଟିକେ ଖାଇବା।
କାଠି।
କାଠି।
କବାବ ରୋଲ।
Not a kebab.
ମସ୍ତ ହେଇଛି ଚିକେନ କବାବ।
କେମିତି ଲାଗୁଛି?
ଏକ୍ସିଲେଣ୍ଟ ହେଇଛି। ରେସିପିଟା ସିନା କରିଥାନ୍ତ। ମସ୍ତ ହେଇଛି, I am sure.
କୋଉ ରେଷ୍ଟୁରାଣ୍ଟକୁ କାଟିଦବନି ନା?
ରେଷ୍ଟୁରାଣ୍ଟରେ ଚୋପା କରୁଛନ୍ତି।
କାଟିଦବନି।
ରେଷ୍ଟୁରାଣ୍ଟରେ ଚୋପା କରୁଛନ୍ତି, ମେଞ୍ଚାଏ ରାଗ କରିଦେଇକି, ରାଗ କରିକି ଧରେଇ ଦେଇଥିବ ଗୋଟେ ବାଡ଼ିଟେ।
ଚୋପା।
ଆଉ ଇଏ କିନ୍ତୁ ବଢ଼ିଆ ହେଇଛି। ଇଣ୍ଡିଆନ ରେଷ୍ଟୁରାଣ୍ଟ ତମଠୁ ଶିଖିବା କଥା ମତେ ଲାଗୁଛି।
ହଁ, ମୁଁ ଏତେ ଭଲ କରିଛି, ତାହେଲେ ମୁଁ ଯାହାଙ୍କ ରେସିପି ଦେଖିଛି, ତାହେଲେ ସେ ଭଲ ବନଉଛନ୍ତି ଆଉ।
କିଏ?
ସେ ଗୋଟେ ଅଛନ୍ତି ୟୁଟ୍ୟୁବର, ପଞ୍ଜାବୀ ମେଲ୍।
ଆଚ୍ଛା, ତାଙ୍କର ଦେଇଛ।
ହୁଁ।
ଆଚ୍ଛା। ଏମିତିଆ ଖାଇବା ରେଷ୍ଟୁରାଣ୍ଟରେ ଆମେ ଯଦି ଯିବା ବି, ଖାଲି ଏମିତି ତିନିଟା ଆଇଟମ୍, ଚାରିଟା ଆଇଟମ୍ ଖାଇବ ଯଦି $60-70।
ଆକ୍ଚୁଆଲି ମଇଦାରେ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, because ମୁଁ ହ୍ୱିଟ୍ରେ କରିଛି।
ବଢ଼ିଆ, ଏକ୍ସଲେଣ୍ଟ।
ହୁଁ, ସେ ପିସ୍ ଅଫ୍ ବ୍ରେଡ୍ଟା ଦିଏ ଦେଖେଇଲ।
କୋଉଟା, ଏଇଟା?
ମତେ। ହୁଁ।
ଭଲ ସଫ୍ଟ ହେଇଛି କିନ୍ତୁ।
ହଁ, ବଢ଼ିଆ ହେଇଛି।
ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
She is busy eating. She is busy eating. What you are eating?
Soup.
Soup. ବାह, ଆଉ କବାବ ତ ଖାଇ ହିଁ ନାହୁଁ ତୁ। ଭଲ ଲାଗୁଛି ତତେ?
It's too hot.
ମୋ ଝିଅ ଆଗେ ସୁପ୍ ଖାଇ ଦେଇଛି ହେଲା, ତରତରରେ ଭୋକ ବୋଧେ ଲାଗୁଥିଲା, ଆଗେ ଖାଇ ଦେଇଛି। ତାପରେ ମତେ କହୁଛି ଆଉ ସୁପ୍ ଅଛି, କାରଣ ବ୍ରେଡରେ ମାନେ ଡିପ୍ କରିବା ପାଇଁ ସୁପ୍ ତାର ଖତମ।
Mommy.
ମୋଠୁ ଟିକେ ଧାର ନେଇଯିବ ଆଉ।
ଆମର ଓଡ଼ିଆ ଟୋକା କ'ଣ କରୁଛନ୍ତି ନା, ଆଜି ପଦାରେ, ବଗିଚାରେ, ମାନେ ପାର୍କରେ, ଏଇଠି ଜିମ୍ର ଗୋଟେ ଅଛି ସେଟିଂ ହେଲା, ସେଇ ସେଟିଂରେ ଆସିକି ଝୁଲୁଛନ୍ତି ମଙ୍କି ଭଳିଆ। ପଚାରିବା ଚାଲନ୍ତୁ, ଜିମ୍ ଭଳିଆ ଜାଗାରେ କ'ଣ କରୁଛନ୍ତି। କ'ଣ କରୁଛ କିରେ?
ପେଟ କମଉଛି।
ପେଟ କମଉଛ?
ଗୋଟେ ୱିକ୍ ହେଲା ଫ୍ରେଣ୍ଡସ୍, ଜମାରୁ ଦୌଡ଼ିନି। ଗୋଟେ ୱିକ୍ ହେଲା ଜିରୋ ଏକ୍ସରସାଇଜ, ଆଉ ଖାଇବା ମଟନ ଚିକେନ ଧୁମାଳ।
ତାହେଲେ ଏଠି ଜିମ୍ କରୁଛ। ଆଉ ଏତିକି ଚାରିଥର,
ଏଇଠି କରିବା, ଏଇଠି।
ଚାରିଟା ସେଟ୍ କର, ଚାରିଟା ସେଟ୍। 2, 3, 4। ଫୋରରେ ରହିଗଲ।
ଏ ରୁହ ମା।
ଇଏ ନୁହଁ ଜିମ୍ ଭାଇ। ଜିମ୍ ହେଉଛି ମାନେ 13ଟା କରିବ, 13 ଥର।
13 ଥର କଲା।
13 ଥର କରିକି ଚାରିଟା ସେଟ୍ କଲେ ଯାଇକି ହବ ସବୁ ଠିକ୍।
13 ଥର କଲା ବେଳକୁ ଶୁଖି ଯାଇଥିବି।
ୱାନ୍ କର, 1, 2, 3, 4।
ଓ ମାଲୋ!
ଚାରିଥର ଅଣାହାତି।
ଚାରିଥର ଝାଳ, ଏଡ଼େ ଟେମ୍ପରେଚର ଆସିକିରି 95 ଫାରେନହାଇଟ୍ ଅଛି।
ମାନେ ମତେ କେମିତି ହଉଛନ୍ତି।
ଓହୋ।
ଚାରିଥରରେ ଝାଳ, ଟେମ୍ପରେଚର ଅଛି 95, ମୁଁ କିଛି କରିପାରିବିନି। ତମେ କିଛି କରିପାରୁନ କ'ଣ? ମଶା ମାସି କ'ଣ ଆସିକି ବୁଲିଲେଣି କ୍ୟାମେରା ସାମ୍ନାରେ। କର କର, ୱାନ୍, ପୁରା ଉପରକୁ।
କାଟୁଛି ଏଇଟା।
କାଟୁଛି। ମୁଁ ଟିକେ କରନ୍ତି ମୋ ଧନ, ମୁଁ ଟିକେ କରିବି।
ହଠାତ୍ ଟିକେ ବେଶୀ ଷ୍ଟ୍ରେଚ୍ ହେଇଗଲେ କି 7 ଦିନ ହେଲା ବାହାରକୁ ଦୌଡ଼ିବାର ନାହିଁ, କିଛି ନାହିଁ, ହଠାତ୍ କରି ଆସିକି କଲାବେଳକୁ ଭାରି ଇଏ ଲାଗୁଛି।
ଚାରିରେ ମୁଁ ପାଞ୍ଚରେ।
କର କର।
ପାଞ୍ଚରେ ରହିଗଲି।
ବହୁତ ଗୁଡ଼େ ଏକ୍ସରସାଇଜ ଦରକାର। ଦେଖୁଛନ୍ତି, ଗାଲ ଫାଲ ମୋର ଫୁଲିଗଲାଣି, ମୋତେ ନିଜକୁ ବି ଫିଲ୍ କରି ହେଉଛି। 10 ଡେଜ୍ରେ ଡିଫରେନ୍ସ ବହୁତ ହେଇଗଲାଣି। ଏକ୍ସରସାଇଜ ହିଁ କରିବାକୁ ପଡ଼ିବ। କ'ଣ ତ ହନୁମାନ ନା କ'ଣ? ଆମର ସକର ପ୍ଲେୟାର ଏବେ ମଇଦାନରେ ଉପସ୍ଥିତ ଅଛନ୍ତି। ବଡ଼ ସକର ପ୍ଲେୟାର ଛୋଟ ସକର ପ୍ଲେୟାରକୁ ବଲ୍ ଦେଉଛି, ଆଉ ବଲ୍ଟି ବହୁତ ଜୋରରେ ଦୌଡ଼ୁଛି ଲାଗୁଛି ଗୋଲକିପର ଆଡ଼େ। ଆଉ ସେପଟେ ଅଲଗା ଲୋକଙ୍କ ପାଖକୁ ବି ବଲ୍ଟା ପଳେଇଲାଣି। ବଲ୍ଟା ପାସ୍ କରୁଛନ୍ତି ମିସ୍ ଜେନି ଆଉ ମିସେସ୍ ମିନୁ ଏବେ ଗୋଲ ପୋଷ୍ଟ ଆଡ଼େ ଯାଉଛନ୍ତି ନା। ହଁ, ବଲ୍ଟା କୁଆଡ଼େ ପଛୁଆ ବି ପଳେଇଲା। ମଜା କରୁଛନ୍ତି। ତ ଇଭିନିଂର ମଜା ଏଇଆଇ। ଟେମ୍ପରେଚର ବହୁତ ଗରମ ବହୁତ, କିନ୍ତୁ ଏକ୍ସରସାଇଜ ବି ବନ୍ଦ ହେବନି। ତ ଏମାନଙ୍କୁ ଧରିକି ନେଇକି ଆସିଛି। ଆମର ବଡ଼ଟା ଠକ ହେଇଛି। ମୁଁ ତ କହିଲି ଆସେ ଯିବା ଟିକେ ବୁଲିକିରି ଖେଳିକି ଆସିବା। ଆମ ବଡ଼ଟା କହୁଛି, ଆମ ମାନେ ଆମ ଏନି କହୁଛି, ନା ନା ବାବା, ମୋର ଟିକେ ବହୁତ ରିଡ଼ିଂ ଗୁଡ଼ା ବାକି ଅଛି, ଆଉ ମୁଁ ଟିକେ ଏବେ ହୋମୱାର୍କଟା ଫିନିଶ୍ କରିଦିଏ। କିନ୍ତୁ ମୁଁ ତାକୁ ପଚାରିବା ପୂର୍ବରୁ ମୁଁ ଦେଖିଲା ବେଳକୁ ସେ ଫୋନ୍ ଧରି ଗେମ୍ ଖେଳୁଥିଲା। କ'ଣ କହିବ, ଭାରି ଠକୁଛି। ଆଉ ଛୋଟଟା ଆମର ଖେଳିବା ପାଇଁ ଭାରି ମାନେ ଏକ୍ସପର୍ଟ। ଦିଅ ଫିଙ୍ଗ, ବଲ୍ ଫିଙ୍ଗୁଛନ୍ତି ସିଆଡ଼େ।